ଆସନ୍ତା ୭ ତାରିଖରେ ପୁରୀର ବିଶ୍ବପ୍ରସିଦ୍ଧ ରଥଯାତ୍ରା। ଜୋରସୋରରେ ଚାଲିଛି ପ୍ରସ୍ତୁତି। ଘୋଷଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଏବଂ ବ୍ୟବସ୍ଥିତ କରିବା ପାଇଁ ପୁରୀରେ ଚାଲିଛି ରଥଯାତ୍ରା ଦ୍ବିତୀୟ ସମନ୍ବୟ କମିଟି ବୈଠକ। ପୁରୀ ଟାଉନ ହଲ୍ ପରିସରରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକରେ ବିଭିନ୍ନ ଦିଗକୁ ନେଇ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି। ବୈଠକରେ ବିଭିନ୍ନ ବିଭାଗର ମନ୍ତ୍ରୀ, ପୁରୀ ଜିଲ୍ଲାର ବିଧାୟକ, ବିଭିନ୍ନ ବିଭାଗର ସଚିବଙ୍କ ସମେତ ବରିଷ୍ଠ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଅଛନ୍ତି। ବିଶେଷକରି ରଥଯାତ୍ରା ସୁପରିଚାଳନା, ରଥ ପ୍ରସ୍ତୁତି, ନୀତି ନିର୍ଘଣ୍ଟ, ଆଇନ ଶୃଙ୍ଖଳା, ଟ୍ରାଫିକ ନିୟନ୍ତ୍ରଣ, ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତୁତି, ସେଭଳି ପରିମଳ ବ୍ୟବସ୍ଥା, ରାସ୍ତାଘାଟ, ରେଳ ଚଳାଚଳ, ପରିବହନ ବ୍ୟବସ୍ଥା ଦିଗ ଉପରେ ଆଲୋଚନା ଚାଲିଛି। ଜୁଲାଇ ୭ ଏବଂ ୮ ଦୁଇ ଦିନ ଧରି ରଥଯାତ୍ରା ଚାଲିବାକୁ ଥିବାରୁ ଉଭୟ ପୋଲିସ ପ୍ରଶାସନ, ନୂଆ ରାଜ୍ୟ ସରକାରଙ୍କ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ। ଆମର Bureau chief, Puri bureau chief Pradeep Mohanty phone ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଦୀପ, ଦୁଇ ଦିନ ରଥଯାତ୍ରା ଅନୁଷ୍ଠିତ ହେବ, ତା ସହିତ ଅନେକ ନୀତିକାନ୍ତି, ଅନେକ କଟକଣା ପୂର୍ବରୁ ଜାରି କରାଯାଇଛି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ ରଥଯାତ୍ରାକୁ ସମ୍ପାଦନ କରାଯାଇପାରିବ ତାକୁ ଦୃଷ୍ଟି ଆଗରେ ରଖି ଦ୍ବିତୀୟ ସମନ୍ବୟ କମିଟି ବୈଠକ ମଧ୍ୟ ଆଜି ବସିଛି। କଣ ଆଲୋଚନା କରାଯାଇଛି ବିସ୍ତୃତ ଭାବରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ଘୋଷଯାତ୍ରା ଚଳିତ ଆସନ୍ତା ମାସ ୭ ତାରିଖରେ ପଡୁଛି। ତ ସେଥିପାଇଁକା ଶ୍ରୀମନ୍ଦିରର ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ହେବ ସେ ନେଇକରି ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପୁରୀ ଟାଉନ ହଲ୍ ପରିସରରେ ତାଙ୍କ ସଭା ଚାଲିଛି, ଦ୍ୱିତୀୟ ସମନ୍ବୟ କମିଟି ସଭା ଚାଲିଛି ଏବଂ ସଭାରେ ପ୍ରାରମ୍ଭରୁ ରଥ କାଠ ଯୋଗାଣ ସମ୍ପର୍କରେ ମଧ୍ୟ ଆଲୋଚନା ହେଇଥିଲା ଏବଂ ଯେହେତୁ କିଛି କଞ୍ଚା କାଠର ଅଭାବ ଦେଖାଦେଇଥିଲା ଏବଂ ଫାଶୀ କାଠ ଗଛ ଗୁଡ଼ିକ ଯେହେତୁ ଆଗକୁ ଅଭାବ ଦେଖାଦଉଛି, ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କିଭଳି ଭାବରେ କଞ୍ଚା କାଠ ରଥ ନିର୍ମାଣ ପାଇଁକା ଯୋଉ ପୋଟଳ ପାଇଁକା ଆବଶ୍ୟକତା ପଡୁଛି ତାକୁ କିଭଳି ଶୀଘ୍ର ଯୋଗାଣ ହେଇପାରିବ ସେ ନେଇକରି ମତାମତ ପାଇଥିଲା ଏବଂ ପରେ ପରେ ସ୍ୱାସ୍ଥ୍ୟ ବିଭାଗ ସମ୍ପର୍କରେ, ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ଆଲୋଚନା ହେଇଥିଲା ଏବଂ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଆଜି ଯେହେତୁ ପୁରୀ ଜିଲ୍ଲାର ମୁଖ୍ୟ ଚିକିତ୍ସାଧିକାରୀ ଅନୁପସ୍ଥିତ ଥିଲେ, ଯେହେତୁ ତାଙ୍କର ଡାଇରେକ୍ଟର ଥିଲେ, ଉପସ୍ଥିତ ଥିଲେ, ସେ ସଫେଇ ଦେଇଛନ୍ତି। ତ ପୁରୀ ପୌରାଞ୍ଚଳକୁ ସବୁ ଜିଲ୍ଲାର ସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ କିଭଳି ରହିବ ସେଥିପାଇଁ ଟିମ୍କୁ ନିୟୋଜିତ କରାଯିବା ସହିତ ପୌରାଞ୍ଚଳକୁ 9ଟି ଭାଗରେ ସେମାନେ ବିଭକ୍ତ କରିଛନ୍ତି। 200 ୟୁନିଟ୍ ବ୍ଲଡ ରଖିବା ପାଇଁ ପ୍ରସ୍ତାବ ରଖିଛନ୍ତି ଏବଂ ସବୁଠାରୁ ବଡ କଥା ହଉଛି ଆଇନ ମନ୍ତ୍ରୀ ବି ମଧ୍ୟ ଆଜି ଗୁରୁତ୍ୱ ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ପ୍ରତି, କାହିଁକିନା ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି ସଭାରେ, ଅଂଶୁଘାତ ପାଇଁକା ଯେ ଆଗକୁ ଯଦି ରଥଯାତ୍ରା ସମୟରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଶ୍ରୀକ୍ଷେତ୍ରକୁ ଆସିବେ, ତ ଅଂଶୁଘାତ ପାଇଁକା 100 ବେଡେଡ ବିଶିଷ୍ଟ ଶୀତତାପ ନିୟନ୍ତ୍ରିତ କେନ୍ଦ୍ର ଟେମ୍ପୋରାରୀ ଭାବରେ କରାଯିବା ଦରକାର। ଅଂଶୁଘାତକୁ ମୁକାବିଲା କରିବା ପାଇଁକା ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଟେମ୍ପୋରାରୀ ସେଟ୍ କରିବା ପାଇଁକା ଗୋଟେ ମତାମତ ଆସିଛି ଏବଂ ଯେହେତୁ ଆପଣ ଜାଣିଛନ୍ତି ନରେନ୍ଦ୍ର ପୁଷ୍କରଣୀରେ ଯୋଉ ବାଣ ବିସ୍ଫୋରଣ ଘଟିଲା।
ପ୍ରଦୀପ, ଯାହା ଏଥରକ ନବଯୌବନ ଦର୍ଶନ, ନେତ୍ରୋତ୍ସବ ଏବଂ ରଥଯାତ୍ରା ଇଏ ଗୋଟିଏ ଦିନରେ ପଡୁଥିବାରୁ ନବଯୌବନ ଦର୍ଶନକୁ ବନ୍ଦ କରାଯାଇଛି ଏବଂ ସେପଟେ ରଥଯାତ୍ରାକୁ ଦୁଇ ଦିନ ରଥଯାତ୍ରା ହେବା ଅନୁଷ୍ଠିତ ହେବା ନେଇ କୁହାଯାଇଛି। ତ ଇଏ ଦୁଇ ଦିନର କିଭଳି ଭାବରେ କାର୍ଯ୍ୟ କରାଯିବ, କଣ କଣ ଦିନ ଧାର୍ଯ୍ୟ କରାଯାଇଛି, ସମୟ ଧାର୍ଯ୍ୟ କରାଯାଇଛି, ନୀତି ନିର୍ଘଣ୍ଟ କରାଯାଇଛି ଏ ଦୁଇ ଦିନ ପାଇଁ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ନୀତି ନିର୍ଘଣ୍ଟ ତ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଛି। ଗତକାଲି ପରିଚାଳନା କମିଟିରେ ନୀତି ନିର୍ଘଣ୍ଟ ପାରିତ ହୋଇଛି ଏବଂ ଏ ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆଜି ବୈଠକରେ ସୂଚନା ଦେଇଛନ୍ତି। ତ ଯେହେତୁ ରଥ ଟଣା 5ଟା ବେଳେ ହବ ଏବଂ ତିନି ରଥ ଗୋଟେ ଦିନରେ ଗୁଣ୍ଡିଚା ମନ୍ଦିର ପାଖରେ ଲାଗି ନପାରେ ଏବଂ ତ ସେଥିପାଇଁକା ପରଦିନ ପାଇଁକା ପ୍ରସ୍ତୁତ ରହିବା ପାଇଁକା ସମସ୍ତଙ୍କୁ କୁହାଯାଉଛି। ରଥଯାତ୍ରା 2 ଦିନ ହବ ତ ସେଇଟା ଆମେ ସଠିକ ଭାବରେ କହିବା ହେବନି, କାରଣ ରଥଯାତ୍ରା ଯୋଉ ଦିନ ନୀତି ସେଇଦିନ ରଥଯାତ୍ରା, ରଥ ସେଇଦିନ ଗଡ଼ିବ। ବିଗତ ବର୍ଷମାନଙ୍କୁ ଯଦି ଆମେ ଅନୁଶୀଳନ କରିବା, ଦେଖିବା, ଅନେକ ରଥଯାତ୍ରାରେ ମଧ୍ୟ ତିନି ରଥ ଗୁଣ୍ଡିଚା ମନ୍ଦିରରେ ଲାଗିପାରେ ନାହିଁ, ପରଦିନ ରଥ ଟଣା ଯାଇକରି ଗୁଣ୍ଡିଚା ମନ୍ଦିରରେ ଲାଗେ।
ଆଜି ଦ୍ବିତୀୟ ସମନ୍ବୟ କମିଟି ବୈଠକରେ ଆଉ କଣ ଅଧିକ ନିଷ୍ପତ୍ତି ନିଆଯାଉଛି ଏବଂ ରଥଯାତ୍ରାକୁ କିଭଳି ସୁରୁଖୁରୁରେ ସମ୍ପାଦନ କରାଯାଇପାରିବ ସେ ନେଇକି କଣ ନୂଆ କଟକଣା ଜାରି କରାଯାଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ। Puri bureau chief Pradeep Mohanty phone ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।